ଶ୍ରୋତାବନ୍ଧୁ ନମସ୍କାର। ମାନବ ଅଧିକାର, ଯାହା ପ୍ରତ୍ୟେକ ନାଗରିକଙ୍କ ମର୍ଯ୍ୟାଦା, ସ୍ୱାଧୀନତା ଏବଂ ନ୍ୟାୟ ପାଇବାର ମୌଳିକ ଅଧିକାର। 1948 ମସିହାରେ Universal Declaration of Human Rights ଗ୍ରହଣ ହେବା ପରେ ବିଶ୍ୱ ଅନେକ ମାର୍ଗରେ ଅଗ୍ରସର ହୋଇଛି। କିନ୍ତୁ ଆଜି ବି ଅନେକ କ୍ଷେତ୍ରରେ ମାନବୀୟ ଅଧିକାର ସମସ୍ତଙ୍କୁ ସମାନ ଭାବେ ପହଞ୍ଚି ପାରିନାହିଁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ମାନବ ଅଧିକାରର ଗୁରୁତ୍ୱ, ଏହାର ପ୍ରାସଙ୍ଗିକତା ଏବଂ ବର୍ତ୍ତମାନ ସମୟରେ ଏହାକୁ ବଳବତ୍ତର ରଖିବାରେ ସମାଜର ସମସ୍ତଙ୍କର ଭୂମିକା ବିଷୟରେ ଆଲୋଚନା କରିବା। ଆଜି ଏହି ଆଲୋଚନା ଚକ୍ରକୁ ଆଗକୁ ବଢ଼ାଇ ନେବା ପାଇଁ ଆମ ସହିତ ଆକାଶବାଣୀ ଷ୍ଟୁଡିଓରେ ଅଛନ୍ତି ସମ୍ବଲପୁର ଲଜପତ ରାୟ ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଗିରିଜା ଶଙ୍କର ଶର୍ମା ମହୋଦୟ। ସାର୍, ଆପଣଙ୍କୁ ଆକାଶବାଣୀ ଷ୍ଟୁଡିଓକୁ ଅନେକ ଅନେକ ସ୍ୱାଗତ। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ତ ହେଉଛି ଜାତୀୟ ମାନବ ଅଧିକାର ଦିବସ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆମ ଶ୍ରୋତାମାନଙ୍କୁ ଜଣାଇଦେବାକୁ ଚାହିଁବୁ, ଆପଣଙ୍କଠାରୁ ଆପଣଙ୍କର ମତାମତ ନେବାକୁ ଚାହିଁବୁ। ପ୍ରଥମେ ଆଜିର ବିଶ୍ୱରେ ମାନବ ଅଧିକାର ଦିବସର ଗୁରୁତ୍ୱ କ'ଣ ବୋଲି ଆପଣ ଭାବୁଛନ୍ତି ସାର୍?
ଆଜିର ବିଶ୍ୱରେ ମାନବ ଅଧିକାରର ଗୁରୁତ୍ୱ ବହୁତ ବେଶୀ। ଏହାର ପ୍ରଥମ କରି ମୁଁ କହିବି ଯେ ମାନବ ଅଧିକାର 1948 ମସିହା ଡିସେମ୍ବର 10 ତାରିଖରେ ପ୍ରଥମେ ଆରମ୍ଭ ହେଇଥିଲା। ଯେହେତୁ ସେଇଦିନ ୟୁନାଇଟେଡ୍ ନେସନ୍ସ ପ୍ରଥମ କରି ଏଇ ଗୋଟେ ଦଲିଲ ବନେଇ ତାକୁ ପାରିତ କରିଥିଲେ, ଯେଉଁଥିରେ ମାନବାଧିକାର ଉଲ୍ଲେଖିତ ହେଇଥିଲା। ଏଇ ମାନବାଧିକାରକୁ ଆମେ ହୁଏତ ପୃଥିବୀର ପ୍ରଥମ ରାଇଟ୍ ଷ୍ଟେଟିଂ ଡକୁମେଣ୍ଟ ବୋଲିକିରି କହିପାରିବା। ଅନେକ ସମୟରେ କହନ୍ତି ଲୋକେ ଯେ ତା ଆଗରୁ ମଧ୍ୟ 1215 ମସିହାରେ ମ୍ୟାଗ୍ନା କାର୍ଟା ସାଇନ୍ ହେଇଥିଲା। ମ୍ୟାଗ୍ନା କାର୍ଟା ଗୋଟେ ଜିନିଷ ଯେଉଁଟା ଅତିଷ୍ଠ ହେଇକିରି ଇଂରେଜମାନେ ତାଙ୍କର ରାଜାଙ୍କ ଠାରୁ ସାଇନ୍ କରି ନେଇଥିଲେ ବିଦ୍ରୋହ କରିକିରି। ସେଥିରେ ରାଜାଙ୍କର କ୍ରମବର୍ଦ୍ଧିତ ଯେଉଁ ଗୁରୁତ୍ୱ ସେମାନେ ଦେଖିଲେ ଯେ ସେଥିରେ ସେମାନେ ଅଣବିଶ୍ୱାସୀ ହେଇକିରି କହିଲେ ଆମର ବିରୋଧ କରିକିରି ତାଙ୍କର ମଧ୍ୟ କିଛି ଅଧିକାରଟା ରହିବାଟା ନିହାତି ଜରୁରୀ ବୋଲି ସେମାନେ ଭାବିକିରି ସେଟା କରିଥିଲେ।
ତାକୁ ବିରୋଧ କରିକିରି। ଆଜ୍ଞା ଆଜ୍ଞା ଜରୁରୀ ବୋଲି ଭାବି। ଆଜ୍ଞା ସାର୍।
କିନ୍ତୁ ତାକୁ ଆମେ ସବୁ ରାଜ୍ୟ ପାଇଁ ତାକୁ ଗ୍ରହଣ କରିପାରିବା ନାହିଁ, ଯେହେତୁ ସେଇଟା କେବଳ ଇଂରେଜମାନଙ୍କ ପାଇଁ ଥିଲା, ଇଂଲଣ୍ଡ ପାଇଁ ଥିଲା। ବର୍ତ୍ତମାନର ଏଇ ମାନବାଧିକାର ଦଲିଲ ଏଇଟା ସବୁ ଦେଶରେ ସମସ୍ତଙ୍କ ପାଇଁ ଏଟା ଲାଗୁ ହେଇଛି। ତେଣୁକରି ଏଇଟା ପ୍ରଥମ ଡକୁମେଣ୍ଟ ଯେଉଁଥିରେ ମଣିଷର ଅଧିକାରକୁ ଗୁରୁତ୍ୱ ଦିଆଯାଇଛି।
ଦିଆଯାଇଛି।
ସେଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଟା ମଣିଷକୁ ଶିକ୍ଷା ଦିଏ ଯେ ସେମାନେ ତାଙ୍କର ରାଇଟ୍ସ ଛାଡ଼ିବା କଥା ନୁହେଁ। ରାଇଟ୍ସ ଯେଉଁଠି ଅଛି ସେଟା ତାଙ୍କର ଉପଭୋଗ କରିବା ପାଇଁ ତାଙ୍କୁ ଯଦି କିଏ ବାଧ୍ୟବାଧକତାରେ କିଛି କାମ କରୁଛନ୍ତି କିମ୍ବା ତାଙ୍କର ହିତ ଏଗେନଷ୍ଟରେ କରୁଛନ୍ତି, ସେଇଟା ତାଙ୍କୁ ସେ ନ କରିବା ପାଇଁ ସ୍ୱର ଉତ୍ତୋଳନ କରିକି ବିରୋଧ କରିକି ସେଟା କରିବା ପାଇଁ ତାଙ୍କୁ ପ୍ରେରଣା ଦିଏ।
ସ୍ୱର ଉତ୍ତୋଳନ କରିବା ପାଇଁ।
ସେଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ।
ନିହାତି ଭାବରେ ସାର୍। ଆପଣ ବର୍ତ୍ତମାନ ଆମ ଦେଶରେ ସମ୍ମୁଖୀନ ହେଉଥିବା କିଛି ପ୍ରମୁଖ ମାନବାଧିକାର ସମସ୍ୟା ଉପରେ ଆମ ଶ୍ରୋତା ବନ୍ଧୁମାନଙ୍କୁ କିଛି ଜଣେଇ ପାରିବେ କି ସାର୍?
ବର୍ତ୍ତମାନ ଆମ ଦେଶରେ ଯେଉଁଟା ପ୍ରମୁଖ ଭାବରେ ମାନବାଧିକାର ଉଲ୍ଲଂଘନ ହେଉଛି ଆମେ ଦେଖୁଛେ, ସେଗୁଡ଼ିକ ହେଲା ନାରୀମାନଙ୍କର ଉପରେ କ୍ରମବର୍ଦ୍ଧିଷ୍ଣୁ ହିଂସା, ଅତ୍ୟାଚାର, ଡୋମେଷ୍ଟିକ୍ ଭାୟୋଲେନ୍ସ। ଆଉ ଏଇଟା ନାରୀମାନଙ୍କର, ଦଳିତମାନଙ୍କର ଉପରେ ବି ସେହିପରି ଅତ୍ୟାଚାର ହେଉଛି।
ବେଶୀ,
ସେଗୁଡ଼ାକ ଆମେ ପ୍ରୋମିନେଣ୍ଟ ଆକାରରେ ଦେଖୁଛୁ। ଆତଙ୍କବାଦ ଗୋଟେ ସମସ୍ୟାଟେ, ବଡ଼ ସମସ୍ୟା ସାରା ବିଶ୍ୱରେ ଆଉ ଭାରତରେ ମଧ୍ୟ ଆତଙ୍କବାଦ ଅଛି।
ବଡ଼ ସମସ୍ୟା ଏବେ ବିଶ୍ୱ ସାରା ବିଶ୍ୱରେ ମୁଣ୍ଡ ଟେକିଛି ସାର୍।
ବାହ୍ୟ ଆକ୍ରମଣ ଆଉ ଇଣ୍ଟରନାଲ ଆତଙ୍କବାଦ ମଧ୍ୟ ଆମର ଦେଶରେ ରହିଛି।
ରହିଛି।
ତ ଏଇ ସବୁ ଗୁଡ଼ାକ ଆମର ହ୍ୟୁମାନ୍ ରାଇଟ୍ସକୁ ବର୍ତ୍ତମାନ ପ୍ରମୁଖ ଭାବରେ ହୁଏତ ଏଇ ଜିନିଷ ଗୁଡ଼ାକୁ ଆମେ କହିପାରିବା ଯେ ଏଗୁଡ଼ା ହ୍ୟୁମାନ୍ ରାଇଟ୍ସର ଉଲ୍ଲଂଘନ ହେଉଛି ଆମ ଦେଖାଶୁଣାରେ ପ୍ରମୁଖ ଭାବରେ।
ଆଜ୍ଞା, ତାହେଲେ ସାର୍, ବ୍ୟକ୍ତିମାନେ ସେମାନଙ୍କ ସମ୍ପ୍ରଦାୟ, ଯେମିତି ସାମ୍ପ୍ରଦାୟିକତା ରହିଛି, ସମ୍ପ୍ରଦାୟରେ ମାନବ ଅଧିକାରକୁ ପ୍ରୋତ୍ସାହିତ ଏବଂ ସୁରକ୍ଷା କରିବାରେ କିପରି ଯୋଗଦାନ ଦେଇପାରିବେ?
ବ୍ୟକ୍ତିମାନେ ସେମାନଙ୍କର ସମ୍ପ୍ରଦାୟ ହେଉ କି ତାଙ୍କର ନିଜର ବ୍ୟକ୍ତିଗତ କାପାସିଟିରେ ସେମାନେ ମାନବାଧିକାର ଉଲ୍ଲଂଘନ ନ ହେବାଟାକୁ ବହୁତ କିଛି କରିପାରିବେ। ଯେହେତୁ ସେମାନେ ନିଜେ ଯଦି ଏନଲାଇଟେଣ୍ଡ ଅଛନ୍ତି, ନିଜେ ଯଦି ଜାଣିଛନ୍ତି ତାଙ୍କର ଅଧିକାର କ'ଣ, ସେମାନେ ତାକୁ ବିରୋଧ କରିପାରିବେ ଯେଉଁଠି ତାଙ୍କର ହନନ ହେଉଛି, ଯେଉଁଠି ତାଙ୍କର ଅଧିକାର ନାଶ କରାଯାଉଛି ବିନା କାରଣରେ, ତାଙ୍କର ସମ୍ପ୍ରଦାୟର ଯଦି ଲୋକମାନଙ୍କର କେଉଁଠି ଅସୁବିଧା ପରିସ୍ଥିତି ହେଉଛି, ସେମାନେ ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିପାରିବେ।
ସ୍ୱର ଉତ୍ତୋଳନ କରିପାରିବେ।
ଆଉ ସେମାନେ ପ୍ରିଭେଣ୍ଟ କରିପାରିବେ। ବହୁତ ଗୁଡ଼ିଏ ଜିନିଷ ତାଙ୍କର ହାତରେ ରହିଛି, ଯେଉଁଟା ସେମାନେ ଚେଷ୍ଟା କଲେ କରିପାରିବେ। ଏଥିପାଇଁ ଯେଉଁ ବେସିକ୍ ଟିକେ ଦରକାର, ସେଟା ହେଲା ନଲେଜ ଥିବା କଥା ହ୍ୟୁମାନ୍ ରାଇଟ୍ସ ଉପରେ। ତାଙ୍କର ଯେ ନିଜର କିଛି ରାଇଟ୍ ଅଛି, ଯେଉଁଟା ସେମାନେ ଏନ୍ଜୟ କରିବା କଥା ବିନା କିଛି ଏନକ୍ରୋଚମେଣ୍ଟରେ, ଏତିକି ସେମାନେ ଯଦି ଜାଣିଥିବେ, ତାହେଲେ ସେମାନେ ସେଟା ନିଶ୍ଚୟ କରିପାରିବେ।
ତାହେଲେ ସାର୍, ବହୁତ କ୍ଷେତ୍ରରେ ଦେଖିବାକୁ ମିଳୁଛି, ସେ ଯେମିତି ଆପଣ କହିଲେ ନଲେଜ ଥିବା ଦରକାର, କିନ୍ତୁ ବହୁତ କ୍ଷେତ୍ରରେ ଆମେ ପଢ଼ା ଲେଖା ମଣିଷ ବି ଏସବୁ ଜିନିଷରୁ ଅଜ୍ଞ ହେଇଯାଉ କି ଏଇଟା ଆମ ମାନବାଧିକାର ଆମର ପରିସୀମା ଭିତରେ ଆସୁଛି ନା ନାହିଁ, ଆଉ ସେଥିପାଇଁ ଅଜାଣତରେ ଆମେ ସେସବୁକୁ ସହି ଯାଇଥାଉ ଗୋଟେ ମାତ୍ରାରେ। ତାହେଲେ ଶିକ୍ଷା ଗୋଟେ ଯଦି ଆମେ ଦେଖିବା, ଶିକ୍ଷା ଗୋଟେ ବଡ଼ ଭୂମିକା ଗ୍ରହଣ କରିବ ଏଇ ମାନବାଧିକାରକୁ ବଞ୍ଚେଇବା ପାଇଁ ନିହାତି ଭାବରେ। ମାନବାଧିକାର ସୁରକ୍ଷାରେ ସରକାର ଏବଂ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ କ'ଣ ଭୂମିକା ଗ୍ରହଣ କରନ୍ତି ସାର୍, ଆପଣଙ୍କ ମତରେ?
ମାନବ ଅଧିକାର ଦେବା ପାଇଁ ତ ହେଲେ ସରକାର ପ୍ରମୁଖ। ସରକାର ହିଁ ମାନବ ଅଧିକାର ସୁରକ୍ଷା ଦେଇପାରିବେ। ସରକାର ପାଖରେ ନିୟମ କାନୁନ ପ୍ରଣୟନ କରିବାର ସବୁ ପ୍ରକାରର କ୍ଷମତା ରହିଛି। ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କିମ୍ବା ବିଭିନ୍ନ ପ୍ରକାରର କାର୍ଯ୍ୟକାରିତା କରିବା ପାଇଁ ବିଭିନ୍ନ ପ୍ରକାରର ଜିନିଷ ସରକାର କରିପାରିବେ। ଯେହେତୁ ସରକାରଙ୍କର ଏଇଟା ହେଉଛି ଦାୟିତ୍ୱ। ତାଙ୍କର ନିଜର ପ୍ରଜାମାନେ କ'ଣ, ମାନେ ତାଙ୍କର ସିଟିଜେନ୍ ମାନେ, ତାଙ୍କର ସିଟିଜେନ୍ ମାନେ ସରକାରକୁ ନିଜର ବାପା ମା ଆକାରରେ ଦେଖନ୍ତି। କେତେ ଥିଓରି ଅନୁସାରେ ସିଟିଜେନ୍ ମାନେ ସରକାରକୁ ତାଙ୍କର ବାପା ମା ଆକାରରେ ଦେଖନ୍ତି। ତେଣୁ ବାପା ମା ଯଦି ତାଙ୍କର ପିଲାମାନଙ୍କୁ ପ୍ରୋଟେକ୍ସନ୍ ନ ଦେବେ, ତାହେଲେ କିଏ ଦେବ? ତେଣୁ ସରକାର ମୁଖ୍ୟ ହିସାବରେ ସେ ସବୁ କରିପାରିବେ। ଦରକାର ପଡ଼ିଲେ ଷ୍ଟ୍ରିଞ୍ଜେଣ୍ଟ ଲ ତିଆରି କରିପାରିବେ ଏବଂ ଲକୁ କେମିତି ଏନଫୋର୍ସ କରାଯିବ ସେଟା ମଧ୍ୟ ସେମାନେ ହଁ, ଯେ ଦେଖିପାରିବେ।
ତାର ବି ବ୍ୟବସ୍ଥା କରିପାରିବେ।
ତାପରେ ଅନ୍ତର୍ଜାତୀୟ ସଂଗଠନ ଯେଉଁ ଆପଣ କହୁଛନ୍ତି, ଅନ୍ତର୍ଜାତୀୟ ଲେଭେଲରେ ମଧ୍ୟ ଅନେକ ସଂଗଠନ ଅଛନ୍ତି, ଯେମିତି ଏମନେଷ୍ଟି ଇଣ୍ଟରନ୍ୟାସନାଲ କି ଆଉ ଆହୁରି ବି ଅନେକ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଉପରେ ତାଙ୍କର ସବୁବେଳେ ଲକ୍ଷ୍ୟ ଥାଏ। ସେମାନେ କେମିତି କରିପାରିବେ? ସେମାନେ ପଲିସି ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ ପଲିସି ଫ୍ରେମ୍ କରିପାରିବେ। ଆଉ ତାଙ୍କର ପଲିସି ଗୁଡ଼ାକ କାର୍ଯ୍ୟକାରୀ ହେଉଛି କି ନାହିଁ, ସେଟା ସେମାନେ ହେଉଛି ଦେଖିପାରିବେ। ସେମାନେ ଡାଇରେକ୍ଟ କିଛି ନ କଲେ ମଧ୍ୟ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ କିଛି କାମ କରିପାରିବେ, ଯେଉଁଗୁଡ଼ାକ ନ୍ୟାସନାଲ ଲେଭେଲକୁ ପ୍ରଭାବିତ କରିବ।
କରିବ।
ତେଣୁ ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଆଉ ସେମାନଙ୍କର ଭୂମିକାଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଆଜ୍ଞା, ତାହେଲେ ସାର୍, ଆପଣ ଏଠି ଗୋଟେ କଥା କହିଲେ କି ସେମିତି କିଛି ଲ ଆସିବା ଦରକାର କିମ୍ବା ସେମିତି କିଛି ଆଇନ ଅଛି କି ଯାହାକି ମାନବାଧିକାରକୁ କ୍ଷୁଣ୍ଣ କରିଲେ ତାର ଆମେ ତାକୁ ଇମ୍ପୋଜ କରିପାରିବା? ସେମିତି କିଛି ଆମକୁ, ଆମ ଶ୍ରୋତାମାନଙ୍କୁ ଆପଣ କହିପାରିବେ କି ସାର୍?
ମାନବାଧିକାରକୁ ଯେଉଁ ଜାଗାରେ ହନନ କରାଯାଏ, ଯଦି ଧରନ୍ତୁ ଆମର ଗୋଟେ ଏକ୍ଜାମ୍ପଲ୍ ନେବା, ଧରନ୍ତୁ ପୋଲିସ ଜଣକୁ ଆରେଷ୍ଟ କରିଛି ବିନା କାରଣରେ କିମ୍ବା ଯେଉଁ କାରଣ ଦେଖେଇଛି ସେ କାରଣରେ ସେ ନ କରିବା ଉଚିତ। ଆଉ ତାକୁ କେଉଁ ଜାଗାରେ ରଖିଛି ସେଟା ଜଣା କିଛି ପଡ଼ୁନାହିଁ। ତାର ଶରୀରରେ କିଛି ଆଘାତ ଅଛି କି ନାହିଁ ସେଟା ମଧ୍ୟ ଜଣା ପଡ଼ୁନାହିଁ। ସେମିତି କେସ୍ରେ ଆପଣ ସିଧାସଳଖ ହାଇକୋର୍ଟକୁ ମଧ୍ୟ ଯାଇପାରିବେ। ହାଇକୋର୍ଟରେ ଆପଣ ଗୋଟେ ହେଭିୟସ୍ କର୍ପସ୍ ପିଟିସନ୍ ଯଦି ଦାଖଲ କଲେ, ତାହେଲେ କୋର୍ଟ ଅର୍ଡ଼ର କରିବେ ଯେ ସେଇ ଯେଉଁ ଲୋକଟାକୁ ତୁମେ ଆରେଷ୍ଟ କରିଛ, ତାକୁ କୋର୍ଟରେ ପ୍ରଡ୍ୟୁସ୍ କର। ତ ପ୍ରଡ୍ୟୁସ୍ କଲେ ତା ଶରୀରରେ ଯଦି କିଛି ଅସୁବିଧା ଥାଏ, ସେଟା ଆମେ ଜାଣିପାରିବା। ଆଉ ତାକୁ କେଉଁଠି ରଖାହେଇଥିଲା, କ'ଣ ରଖାହେଇଥିଲା, ନିର୍ଯାତନା ଯଦି ଦିଆହେଇଛି, କେତେ ଦିଆହେଇଛି, କାହିଁକି ତାକୁ ଆରେଷ୍ଟ କରାଗଲା, ଏସବୁ ଜିନିଷର ତର୍ଜମା ହେଇପାରିବ।
ସେଇ କ୍ଷେତ୍ରରେ।
ଯେକୌଣସି ଜାଗାରେ ଯଦି କିଛି ଆପଣଙ୍କର ମାନବାଧିକାର ବାଧାପ୍ରାପ୍ତ ହେଉଛି, ସେ ଜାଗାରେ ଆପଣ ଅନ୍ୟ କ୍ରିମିନାଲ ଲ ହଉ, ଏସବୁର ବି ଆଶ୍ରୟ ନେଇପାରିବେ।
ନେଇପାରିବା।
ଯଦି ସେ ଟାଇପ୍ର କିଛି ଭଙ୍ଗ ହେଇଛି, ସେଟା ଦେଖିବାକୁ ପଡ଼ିବ, ସେଟା କେସ୍ ଉପରେ ନିର୍ଭର କରେ।
ଆଜ୍ଞା ସାର୍, ମାନବାଧିକାର ବିଷୟରେ ସଚେତନତା ବୃଦ୍ଧି କରିବାରେ ଶିକ୍ଷା କିପରି ସାହାଯ୍ୟ କରେ?
ମାନବାଧିକାର ବିଷୟରେ ଜାଣିବା ପାଇଁ ତ ଶିକ୍ଷା ନିହାତି ଦରକାର। କାହିଁକି ଜଣେ ଶିକ୍ଷିତ ବ୍ୟକ୍ତି ମାନବାଧିକାରରେ କ'ଣ ଲେଖା ହେଇଛି, କ'ଣ ତାର ଅଧିକାର ଅଛି, ଏଟା ଜାଣିପାରିବ। ଆପଣ ଦେଖିବେ, ଯେଉଁ ବ୍ୟକ୍ତି ଶିକ୍ଷିତ ନୁହନ୍ତି କିମ୍ବା କମ୍ ଶିକ୍ଷିତ ଥାଆନ୍ତି, ଯେଉଁମାନଙ୍କର ଏତେ ବ୍ୟାପକ ନଲେଜ ନଥାଏ, ସେମାନେ ସବୁବେଳେ ଡରିକିରି ରହନ୍ତି। କୌଣସି ଯଦି ଅଥରିଟି ତାଙ୍କୁ ଡାକିଦେଲା, ତୁମେ ଆସ ବୋଲି କହିଲେ, ସେମାନେ ପ୍ରଥମେ ଭୟଭୀତ ହେଇଯାଆନ୍ତି।
ନିହାତି ଭାବରେ।
ତ ଏଇ ଭୟଭୀତ ହବାଟା ଯଦି ଆପଣଙ୍କର ପ୍ରପର ଶିକ୍ଷା ଥାଏ, ତାହେଲେ ଭୟଭୀତ ଜଣେ ହେବ ନାହିଁ। ଆଉ ସେ ନିଜର ରାଇଟ୍ ଅନୁସାରେ ଯାଇକରି ସେ ଦେଖିବ ଆଉ ନିଜେ ଠିକ୍ ଆକାରରେ ଫେସ୍ କରିପାରିବ ସମସ୍ୟାଟାକୁ। ତେଣୁ ଶିକ୍ଷାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶିକ୍ଷାଟାକୁ ଛାଡ଼ିଦେଲେ ଲୋକ ହ୍ୟୁମାନ୍ ରାଇଟ୍ସ ବିଷୟରେ ଯେତେ ଯାହା ଜାଣିଥିଲେ ବି ସେତେ ଇଫେକ୍ଟିଭଲି ତାକୁ ଇଏ କାର୍ଯ୍ୟରେ ଲଗେଇ ପାରିବେ ନାହିଁ।
କାର୍ଯ୍ୟରେ ଲଗେଇ ଆଜ୍ଞା ସାର୍, ମାନବାଧିକାର ଆଇନକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବାରେ ସେମିତି କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼େ କି?
ହଁ, ଚ୍ୟାଲେଞ୍ଜ ବି ଅଛି। ଆପଣ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ମଣିଷ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ଥାଏ। ଯେକୌଣସି ଆଇନ ଆପଣ ଯଦି ଭଲରେ ବି କରନ୍ତୁ, ଖରାପରେ ବି କରନ୍ତୁ, ତାର ଚ୍ୟାଲେଞ୍ଜେସ୍ ସବୁ ରହିଛି। ଆପଣ ନିୟମଟା ସିନା କରିପାରିବେ। ଉଦାହରଣଟେ ଦେଇକରି କହୁଛି, ଯୌତୁକ ବିରୋଧରେ ଆମେ ଗୋଟେ ଆଇନ ଆଣି ସାରିଛେ। ଯୌତୁକ ଯିଏ ଦବାଟା ଅପରାଧ, ନବାଟା ବି ଅପରାଧ ବୋଲିକିରି ଆମେ ଡିକ୍ଲେୟାର କରିଛେ। କିନ୍ତୁ ଆପଣ ଦେଖନ୍ତୁ, ଏବେ ମଧ୍ୟ ଜାଣିନି ଠିକ୍ କି ନାହିଁ, କିନ୍ତୁ ମେଜରିଟି କେସ୍ରେ ଯୌତୁକ ଦିଆନିଆ ଚାଲି। ତେଣୁକରି ଯୌତୁକଟାକୁ ଆଇନ ବନ୍ଦ କରିପାରେ ନାହିଁ। ତେଣୁ ଆଇନ ଚ୍ୟାଲେଞ୍ଜେସ୍ ରହିବ ଏଇ ପ୍ରକାର ହିସାବରେ ଯେ ଯେହେତୁ ଆମର ଯେଉଁମାନେ କାମ କରନ୍ତି, ସେମାନେ ସେଇ ଜିନିଷଟାକୁ ପ୍ରପର ଏପ୍ରିସିଏଟ୍ କରିବା ଦରକାର। ଧରନ୍ତୁ ଗୋଟେ ପୋଲିସ ପ୍ରପରଲି ଯଦି ସେ ଏପ୍ରିସିଏଟ୍ କରିବେ ହ୍ୟୁମାନ୍ ରାଇଟ୍ସ, ଯଦି ସମ୍ମାନ ଜଣେଇବେ ଅନ୍ୟ ଜଣଙ୍କର ହ୍ୟୁମାନ୍ ରାଇଟ୍ସକୁ, ତାହେଲେ ସିନା ସେ ଠିକ୍ ହିସାବରେ କାମ କରିବେ। ନହେଲେ ସେ କ'ଣ ଜଣେ ଆସିକିରି ରିପୋର୍ଟ କରୁଥିବେ, ସେ କିଛି କରୁନଥିବେ, ବସିଥିବେ। କି ତାଙ୍କୁ ସୁରକ୍ଷା ଯେଉଁଠି ଦେବା କଥା ଦଉନଥିବେ। ତ ସେମିତିଆ ଜାଗାରେ ଆପଣ ସେଇଟା ତ ଗୋଟେ ଚ୍ୟାଲେଞ୍ଜ ହେଇଗଲା।
ବଡ଼ ଚ୍ୟାଲେଞ୍ଜ।
ସେମିତି ତାମାନେ ଗୁଡ଼ାଏ କ୍ଷେତ୍ରରେ ହୁଏ ଯେଉଁଟା ମାନେ ହେଇପାରେନି, ଲ ଥାଇକିରି ମଧ୍ୟ ଠିକ୍ କାର୍ଯ୍ୟକାରୀ କରି
ତାକୁ କାର୍ଯ୍ୟକାରୀ କରି ସାର୍, ଏଇଟା ଆଉ ଗୋଟେ ବି କ୍ଷେତ୍ର ମିଳେ କି ମାନସିକତା, ଲୋକଙ୍କ ମାନସିକତା ଯୋଉ ଦିନ ଯାଏ ବଦଳିବନି, ତ ଆମେ କୌଣସି ବି ଆଇନ କିମ୍ବା କୌଣସି ବି ଦଲିଲ ସେଥିରେ କାର୍ଯ୍ୟକାରୀ ହେବାଟା ମାନେ ଦେଖିବାକୁ ଗଲେ ଅସମ୍ଭବ ଗୋଟେ ପ୍ରକାର। ଯଦି ଯେମିତି ଯୌତୁକ କଥା ଆପଣ କହିଲେ କି ଯଦି ଆମେ ଆମର ମାନସିକତାକୁ ନ ବଦଳେଇକି ଏଇ ଜିନିଷଟାକୁ ଆମେ ନ ବନ୍ଦ କରିବା, ତାହେଲେ ଆଇନ କିମ୍ବା ସରକାର ସେଥିରେ ତାଙ୍କର ବି ହାତ ବନ୍ଧା। ନିହାତି ଭାବରେ ଆଗକୁ ବଢିବା ସାର୍। ଉପେକ୍ଷିତ ଗୋଷ୍ଠୀ ଗୁଡ଼ିକୁ ସେମାନଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ କିପରି ଭଲ ଭାବରେ ସମର୍ଥନ କରାଯାଇପାରିବ?
ଉପେକ୍ଷିତ ଗୋଷ୍ଠୀଟାକୁ ଟିକେ ଏକ୍ସପ୍ଲେନ୍ କରିବା ଦରକାର। ଉପେକ୍ଷିତ ଗୋଷ୍ଠୀକୁ ବୋଲିକିରି ଆମେ କହିପାରିବା, ଯେଉଁମାନେ ମାଇନରିଟି କମ୍ୟୁନିଟିରୁ ଆସିଛନ୍ତି, ସେମାନେ ଗୋଟେ ଉପେକ୍ଷିତ ବୋଲିକିରି ନିଜକୁ ଭାବୁଥିବେ, କିମ୍ବା ଅନ୍ୟ କୌଣସି କାରଣରୁ ଯଦି କୌଣସି ଗୋଟେ ଗୋଷ୍ଠୀ ଉପେକ୍ଷିତ ହୋଇଯାଇପାରେ। ଧରନ୍ତୁ ସେମାନେ ସଂଘବଦ୍ଧ ହୋଇଛନ୍ତି, ଅଥଚ ତାଙ୍କର ପାଖରେ ଫଣ୍ଡସ୍ ନାହିଁ କିମ୍ବା ତାଙ୍କର ପାଖରେ ଆବଶ୍ୟକ ଶିକ୍ଷା ନାହିଁ। ସେମିତିଆ କ୍ଷେତ୍ରରେ ମଧ୍ୟ ବି ସେମାନେ ଉପେକ୍ଷିତ ହୋଇପାରିବେ। ତ ଯେଉଁ ଜାଗାରେ ସେମାନେ ଉପେକ୍ଷିତ ବୋଲିକିରି ନିଜକୁ ଭାବୁଛନ୍ତି, ତାଙ୍କର ଉପେକ୍ଷାର ମାନେ କାରଣ କ'ଣ, ପ୍ରକୃତରେ ସେମାନେ କାହିଁକି ଉପେକ୍ଷିତ ହୋଇଛନ୍ତି, ସେଟାକୁ ପ୍ରଥମେ ଅନୁଶୀଳନ କରାଯିବ ଏବଂ ତାଙ୍କୁ ସେ ଅନୁସାରେ ରେମିଡ଼ି ଦିଆଯିବ।
କରିବା ଦରକାର
ଯେଉଁ ଜାଗାରେ ତାଙ୍କର ଧରନ୍ତୁ ତାଙ୍କର ମେମ୍ବର ସଂଖ୍ୟା ହ୍ରାସ ପାଉଛନ୍ତି, ସେ ଜାଗାରେ ସେମାନେ କ'ଣ କଲେ ତାଙ୍କର ଲାଇକ୍ ମାଇଣ୍ଡେଡ଼ ଲୋକଙ୍କୁ ଆଟ୍ରାକ୍ଟ କରିକିରି ସେଟା ତାଙ୍କୁ ହେଉଛି ବତେଇବାକୁ ପଡ଼ିବ। ଯେଉଁ ଜାଗାରେ ତାଙ୍କର ପାଖରେ ଫଣ୍ଡସ୍ କମ୍ ହେଉଛି, ସେ ଜାଗାରେ ସେମାନଙ୍କୁ ଫଣ୍ଡସ୍ କେମିତି କଲେ ତାଙ୍କ ପାଖରେ ଆସିବ। କାହିଁକି ଯେକୌଣସି ଜିନିଷ ଆପଣ କରନ୍ତୁ, ଆପଣଙ୍କୁ କିଛି ଗୋଟେ ପାଣ୍ଠିଟିଏ ଦରକାର। ବିନା ପାଣ୍ଠିରେ ଆପଣ କିଛି କରିପାରିବେ ନାହିଁ। ତ ସିଏ ପାଣ୍ଠି ତାଙ୍କର ପାଖରେ ଯଦି ନାହିଁ, ସେଟା ହୁଏତ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ କିମ୍ବା ଆରେଞ୍ଜ କରିଦେଇପାରିବେ କିମ୍ବା ନିଜ ନିଜ ଭିତରେ ସେମାନେ ଚାନ୍ଦା ସଂଗ୍ରହ କରିକିରି କରିବେ। ତ ଏଇଗୁଡ଼ାକ ଯେଉଁ ଜିନିଷଟା ତାଙ୍କୁ ଉପେକ୍ଷାର ଅସୁବିଧାରେ ପକାଉଛି, ସିଏ ଜିନିଷ ଗୁଡ଼ାକ କେମିତି ରେମିଡ଼ି ହେବ, ସେଇଗୁଡ଼ାକ ଧରନ୍ତୁ ସେମାନେ କେମିତି କାମ କରିବେ ତାଙ୍କୁ ଜଣା ନାହିଁ। ତାଙ୍କୁ କିଛିଟା ଯଦି ବତାଗଲେ ସେମାନେ ଠିକ୍ ହିସାବରେ କାମ କରିପାରିବେ। ତାହେଲେ ତାଙ୍କୁ ସେ ପ୍ରକାର ନଲେଜ ଦେବାର କଥା, ଧାରଣା ଦେବାର କଥା ଯେ ହ୍ୟୁମାନ୍ ରାଇଟ୍ସ ଗୋଟେ ଏତେ ସେନ୍ସିଟିଭ୍ ଜିନିଷଟେ, ତୁମେ ତାର ପାଇଁ ଯଦି କାମ କରୁଛ, ତାହେଲେ ଠିକ୍ ଭାବରେ ତୁମେ କାମ କର। ତୁମେ କାମ କଲେ ନିଶ୍ଚିତ ଭାବରେ ମଣିଷଙ୍କର ହ୍ୟୁମାନ୍ ରାଇଟ୍ସକୁ ତୁମେ ଇଏ କରିପାରିବ ଆଉ ତୁମକୁ ଲାଗିବନି ଯେ ତୁମେ ଗୋଟେ ଉପେକ୍ଷିତ କି କ'ଣ।
ତ ଉପେକ୍ଷାର କାରଣ ଖୋଜିକିରି ତାର ନିରାକରଣ କରାଯାଇପାରେ।
କରାଯାଇପାରିବ। ସାର୍, ମାନବାଧିକାର ଭାବରେ ଲିଙ୍ଗଗତ ସମାନତାକୁ ଆଗକୁ ବଢ଼ାଇବାରେ ସମ୍ପ୍ରତି କ'ଣ ପ୍ରଗତି ହୋଇପାରିଛି?
ଲିଙ୍ଗଗତ ସମସ୍ୟାଟା ଏଇଟା ଆମ ସମାଜରେ ଆଜିର ସମସ୍ୟା ନୁହେଁ। ୟାର ଗୋଟେ ଅତି ପୁରୁଣା ହିଷ୍ଟ୍ରି ରହିଆସିଛି। ବହୁତ ଆଗରୁ କହନ୍ତି ଲୋକମାନେ ଯେ ବେଦ ଜମାନାରେ ସେଇ ସମୟରେ ସମାନ ଅଧିକାର ଥିଲା। ସେ ସମୟରେ ନାରୀମାନେ ସମାଜରେ ଠିକ ହିସାବରେ ରହିପାରୁଥିଲେ। ତାଙ୍କର ଷ୍ଟ୍ୟାଟସ୍ ପୁରୁଷମାନଙ୍କ ସହିତ ସମାନ କିନ୍ତୁ ଗ୍ରାଜୁଆଲି, ଧୀରେ ଧୀରେ କ'ଣ ହେଲା କି ତାଙ୍କର ସମାନତା ଲେଭେଲଟା ଖସି ଖସି ଆସିଲା ଏବଂ ଏମିତି ଗୋଟେ ପିରିୟଡ଼ ଆସିଲା ଯେ ସେମାନେ ଆଉ ଯେତେ ଉଠିବା ପାଇଁ ଚେଷ୍ଟା କଲେ ମଧ୍ୟ ଏବେ ଉଠି ପାରୁନାହାନ୍ତି।
ସମାନ ଥିଲା।
ବର୍ତ୍ତମାନ ଆମେ ଦେଖୁଛୁ ଯେ ଲିଙ୍ଗଗତ ପାର୍ଥକ୍ୟ, ଜେଣ୍ଡର ଜଷ୍ଟିସ୍, ଜେଣ୍ଡର ଇନିକ୍ୱାଲିଟି, ଏଇଟା ପ୍ରାୟ ସବୁ ଜାଗାରେ ଆମେ ଅନୁଭବ କରୁଛୁ।
ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ ଅନୁଭବ କରୁଛୁ। ତ ସେଗୁଡ଼ାକ ଆମେ ମନା କରିପାରିବା ନାହିଁ ଯେ ଏଗୁଡ଼ାକ ଆମର ସମାଜରେ ନାହିଁ।
ନାହିଁ ବୋଲିକିରି।
ଏବେ ଆମେ ଦେଖୁଛୁ ଯେ ଅନେକ ନାରୀ ସ୍ୱାଧୀନତା କି ନାରୀ ସଶକ୍ତିକରଣ, ଏସବୁ ଯୋଜନା ଗୁଡ଼ାକ ସରକାର କରିଛନ୍ତି। ସେମାନେ ବି ପଢ଼ୁଛନ୍ତି। ଧରନ୍ତୁ ପ୍ରତ୍ୟେକ ଯେକୌଣସି ଅଫିସ୍ ସବୁ ଆପଣ ଯିବେ ଯଦି ଦେଖିବେ ଯେ ଆଜିକାଲି ପ୍ରାୟ 50-50% ନାରୀ ପୁରୁଷ ସମାନ ଭାବରେ କାମ କରୁଛନ୍ତି। ତଥାପି ଏବେ ବି ଗୋଟେ ନାରୀ ସୁରକ୍ଷିତ ନୁହେଁ। ରାତିରେ ଯଦି ଯିବା ପାଇଁ ହେବ, ତା ସାଙ୍ଗରେ ଜଣେ ଏକମ୍ପାନୀ କରିବା ପାଇଁ ଲୋକ ଜଣେ ବାପା ମା ବି ଡରୁଛନ୍ତି।
ବାପା ମା ବି ଡରୁଛନ୍ତି। ଝିଅକୁ ଛାଡ଼ିବା ପାଇଁ।
ସାନ ସାନ ଝିଅମାନେ ଯେଉଁ ପ୍ରକାରର ନିର୍ଯାତନାର ଶିକାର ହେଉଛି, ସେଥିରେ ସମସ୍ତେ ଡରିବାଟା ସ୍ୱାଭାବିକ।
ନିର୍ଯାତନାର ଶିକାର
ତେଣୁ ଏଥିରେ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ ଦରକାର। ମାନସିକତା ମଣିଷର ଯେପର୍ଯ୍ୟନ୍ତ ବଦଳି ନାହିଁ, ପୁରୁଷ ପ୍ରଧାନ ହେଇକି ରହିଯାଇଛି ଆଜ୍ଞା ଦେଶଟା।
ଆଜ୍ଞା ସାର୍।
ତ ମାନେ ନାରୀମାନଙ୍କର ଭଏସଟାକୁ ଏଠି ବହୁତ ଜାଗାରେ ଶୁଣା ଯାଉନାହିଁ, ଦବେଇ ଦିଆଯାଉଛି।
ଦବେଇ
ଘରୁ ମଧ୍ୟ ଟ୍ରେନିଂ ଦିଆଯାଉଛି ସାନ ଥିଲାବେଳେ। ଗୋଟେ ପୁଅ ପିଲାକୁ ଭଲ ଭାବରେ ଟ୍ରିଟମେଣ୍ଟ କଲାବେଳେ ଗୋଟେ ଝିଅଟାକୁ ଭଲ ଖାଇବାକୁ ଦିଆଯାଉନାହିଁ। ପୁଅକୁ ସେ ତାର ଇଚ୍ଛା ନଥିଲେ ବି ତାକୁ ଜବରଦସ୍ତି ଖାଇବା ପାଇଁ କୁହାଯାଉଛି। ଝିଅ ଭୋକିଲା ଥିବ, ଅଥଚ ତାକୁ ଖାଇବାକୁ ଦିଆଯାଉନାହିଁ। ତାକୁ ଘର କାମ କରାଯାଉଛି ସାନ ଥିବା ଅବସ୍ଥାରେ। ମା ମାନେ ତାକୁ କହୁଛନ୍ତି, ତୁ ଏଟା ରାନ୍ଧିଦେ, ଏଟା ବସେଇ ଦେ, ଏସବୁ ଗୁଡ଼ାକ କରୁଛନ୍ତି। ତାଙ୍କୁ ଗୋଟେ ଡିଫାଇନ୍ଡ ସେଟ୍ ହେଇଯାଇଛି ତାଙ୍କର କାମ। କେତେଟା ପୁରୁଷ ପିଲାର କାମ ଆଉ କେତେଟା ନାରୀମାନଙ୍କର କାମ, ଏ ଆକାରରେ ଯେଉଁ ଡିଫାଇନ୍ଡ କରାହେଇଛି, ଏଥିରେ ବୈଷମ୍ୟ ତ ଆମର ଘରେ ଅଛି, ଆରମ୍ଭ ହେଇଛି।
ଘରୁ ହିଁ ଆରମ୍ଭ
ଆଉ ଆମେ କୋଉ ଆକାରରେ ସମାନତା ଆଶା କରିବା? ବହୁତ କିଛି କରିବାକୁ ହେଲେ ହବ ଆଜ୍ଞା ସମାନତା ପାଇଁ ହେଲେ।
ଆଣିବା
ଆଉ ସମ୍ପ୍ରତି କ'ଣ ପ୍ରଗତି ହେଇଛି, ଏଇ ଯେ ପ୍ରଶ୍ନଟା, ସମ୍ପ୍ରତି ହେଇଛି ପ୍ରଗତି, କିନ୍ତୁ ଆଖି ଦୃଶ୍ୟା ସେଭଳି କିଛି ଦେଖାଯାଉ ନାହିଁ।
ଦେଖାଯାଉ ନାହିଁ। ମାନେ ଆମେ ସାର୍ ଯେତେ ଆଗକୁ ଯାଉଛୁ, ଏଇସବୁ ନିର୍ଯାତନା ଯାହା ଦେଖୁଛୁ ସମାଜରେ, ସେଟା ଆମକୁ ବୋଧହୁଏ ସେତିକି ପଛକୁ ଆଉଥରେ ଟାଣି ନେଉଛି। ସାର୍, ପ୍ରଯୁକ୍ତି ବିଦ୍ୟା ମାନବାଧିକାର ସମର୍ଥନ ଏବଂ ଉଲ୍ଲଂଘନକୁ କିପରି ପ୍ରଭାବିତ କରୁଛି? ଯେବେ ଆମେ ଦେଖିବାକୁ ଯାଉଛୁ ଯେ ଏବେ ଦୁନିଆ ବହୁତ ଆଗରେ ସାର୍, କୃତ୍ରିମ ବୁଦ୍ଧିମତ୍ତା, ସାମାଜିକ ଗଣମାଧ୍ୟମ ହେଲା, ଏସବୁ ଜିନିଷ ବହୁତ ଆଗରେ ଚାଲିଛି ସାର୍, ମଣିଷକୁ ବହୁତ ଆଗକୁ ନେଇଯାଇଛି। ତାହେଲେ ଏସବୁ କ୍ଷେତ୍ରରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ପ୍ରଯୁକ୍ତି ବିଦ୍ୟା ମାନେ ମୁଁ ଯାହା ବୁଝେ ଏଇଟା ଟେକ୍ନୋଲୋଜି। ତ ଟେକ୍ନୋଲୋଜିରେ ଆମେ ବହୁତ ଆଡ଼ଭାନ୍ସ କରିଗଲେଣି, ଆଉ ଟେକ୍ନୋଲୋଜି ଆମକୁ ବହୁତ ସୁବିଧା ବି ଦେଉଛି। ଆଉ ଟେକ୍ନୋଲୋଜି ଯେଉଁ ସମୟରେ ଆଜ୍ଞା ଆପଣ ଗୋଟେ ଧରନ୍ତୁ ଗୋଟେ ଯଦି ଛୁରୀଟେ ତିଆରି କଲେ, ଛୁରୀଟା ଏଇଟା ଆପଣଙ୍କର ଫଳ କାଟିବା ପାଇଁ, ପରିବା କାଟିବା ପାଇଁ ବ୍ୟବହାର ହେବ, ଆଉ ଜଣକୁ ଭୁସିବା ପାଇଁ ମଧ୍ୟ ବି ବ୍ୟବହାର ହେବ।
ନିହାତି ନିହାତି।
ତେଣୁକରି ପ୍ରତ୍ୟେକ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆପଣ ଦେଖିବେ ତାର ପ୍ରୟୋଗଟା ଦୁଇ ପ୍ରକାର ହୁଏ। ଯଦି ଭଲ ଆକାରରେ ହୁଏ, ପ୍ରଯୁକ୍ତି ବିଦ୍ୟା ଆମକୁ କେତେ ସୁବିଧା କରେ। ଧରନ୍ତୁ ଏଫଆଇଆରଟେ ରଖାଯାଉ ନାହିଁ, ପୁଲିସ ରଖୁନାହିଁ, ତ ଆପଣ ଅନଲାଇନ୍ ଏଫଆଇଆର ଦେଇପାରିବେ। ତ ଏଇଟା ପ୍ରଯୁକ୍ତି ବିଦ୍ୟାର ଗୋଟେ ତାମାନେ ଉଦାହରଣ ଦେଲି। ହଁ, ସକାରାତ୍ମକ ପ୍ରଭାବ ଦେଲି ଯେ ଏଇଟା ଆମର ଭଏସଟାକୁ ଦବେଇ ଦେବାକୁ ନାହିଁ, ଭଏସଟାକୁ ସବୁବେଳେ ଉଠଉଛି, ଆମର ବହୁତ ସାହାଯ୍ୟ କରୁଛି ପ୍ରଯୁକ୍ତି ବିଦ୍ୟା। କିନ୍ତୁ ପ୍ରଯୁକ୍ତି ବିଦ୍ୟାର ଗୋଟେ ନେଗେଟିଭ ପ୍ରଭାବ ବି ରହିଛି ଯେ ଆପଣଙ୍କର ଉପରେ ସେ ସବୁବେଳେ ଗୋଟେ ମାନେ ଦୃଷ୍ଟି ରଖିଥିବ। ଆପଣଙ୍କର ଦେଖନ୍ତୁ, ଏ ଯେଉଁ ସାଇବର ଫ୍ରଡ୍ ଇତ୍ୟାଦି, ଏସବୁ ପ୍ରଯୁକ୍ତି ବିଦ୍ୟାର ଗୋଟେ ପ୍ରକାରର ମାନେ ନେଗେଟିଭ ସାଇଡ୍ଟା।
ଆଜ୍ଞା ଆଜ୍ଞା
ତାର ନେଗେଟିଭ ସାଇଡ୍ ଅଛି, ପଜିଟିଭ ସାଇଡ୍ ଅଛି। ତ ପ୍ରଯୁକ୍ତି ବିଦ୍ୟା ମାନବାଧିକାରକୁ ଅନେକ ସମୟରେ ସମର୍ଥନ ବି କରୁଛି ଏବଂ ଉଲ୍ଲଂଘନ ବି କରୁଛି। ଆଉ ଯେଉଁ ସମୟରେ ଉଲ୍ଲଂଘନ କରୁଛି, ଆମର ସରକାରଙ୍କର କର୍ତ୍ତବ୍ୟ ହେଲା ଯେ ତାକୁ କେମିତି ଦବେଇକି ପ୍ରତିହତ କରିବେ, ତାକୁ କେମିତି କଣ୍ଟେନ୍ କରିବେ, ସେଇଟା ସରକାରଙ୍କର ଦାୟିତ୍ୱ ହେଉଛି।
ତାହେଲେ ସାର୍, ଏହି ମାନବାଧିକାର ଦିବସରେ ଆପଣ ଆମର ନାଗରିକମାନଙ୍କୁ କିମ୍ବା ଆମ ଶ୍ରୋତାମାନଙ୍କୁ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଜଣେ ଜଣେ ମଣିଷ। ପ୍ରତ୍ୟେକ ମଣିଷ ଉନ୍ନତି କରିବା ପାଇଁ କିଛିଟା ସ୍ପେସ୍ ଚାହାନ୍ତି। ମାନବାଧିକାର ଆମକୁ କିଛିଟା ସ୍ପେସ୍ ଯୋଗେଇ ଦିଏ। ତ ସେଇ ସ୍ପେସ୍ ଭିତରେ ଆମେ ନିଜର ଉନ୍ନତି ଆମେ କରିପାରିବା। ତ ସେଇ ଜିନିଷଟା ଆମେ ନିଜର ମାନବାଧିକାର ଯେମିତି ପ୍ରୋଟେକ୍ଟ କରିବା, ଅନ୍ୟର ମାନବାଧିକାରକୁ ମଧ୍ୟ ସେମିତି ସମ୍ମାନ ଯଦି ଜଣେଇବା, ତାହେଲେ ହୁଏତ ମୁଁ ଭାବୁଛି ଆମର ମାନବାଧିକାରର ଠିକ୍ ପ୍ରୟୋଗ ଆମେ
କରିପାରିବା। ଆଜ୍ଞା, ପରିଶେଷରେ ସାର୍, ଏ ବର୍ଷର ମାନବାଧିକାର ଦିବସର ବାର୍ତ୍ତା ବିଷୟରେ ଆମ ଶ୍ରୋତାବନ୍ଧୁଙ୍କୁ ବିସ୍ତୃତ ଭାବରେ ଟିକେ ଜଣାଇ ଦିଅନ୍ତୁ।
ଏ ବର୍ଷର ବାର୍ତ୍ତାଟା ରହିଛି ଆୱାର ଏଭ୍ରିଡେ ଏସେନ୍ସିଆଲ୍ସ। ଆମର ଯେମିତି ଆମର କେତେ ଗୁଡ଼ିଏ ଜିନିଷ ଅତି ଏସେନ୍ସିଆଲ ବୋଲି ଭାବୁ, ପବନଟା ଯେମିତି ଆମକୁ ଏସେନ୍ସିଆଲ ଲାଗେ, ପବନ ନହେଲେ ବଞ୍ଚିପାରିବେ ନାହିଁ, ପାଣି ନହେଲେ ବଞ୍ଚିପାରିବେ ନାହିଁ, ଖାଦ୍ୟ ନହେଲେ ବଞ୍ଚିପାରିବେ ନାହିଁ। ଠିକ୍ ସେମିତି ଆପଣ ହ୍ୟୁମାନ୍ ରାଇଟ୍ସକୁ ମଧ୍ୟ ଦେଖିବା କଥା ଯେ ହ୍ୟୁମାନ୍ ରାଇଟ୍ସ ଯଦି ନହେବ, ତାହେଲେ ସିଏ ପାଣି ନଥିବା ଜାଗାରେ ମାଛକୁ ରଖିଲେ ଯେମିତି ହେବ, ଆମର ହ୍ୟୁମାନ୍ ରାଇଟ୍ସ ନଥିବା ରାଜ୍ୟରେ ଯଦି ଆମେ ରହିବା, ତାହେଲେ ଆମକୁ ଠିକ୍ ସେଇ ଅବସ୍ଥା ଲାଗିବ। ତେଣୁକରି ଆମର ଏଭ୍ରିଡେ ଏସେନ୍ସିଆଲ ବୋଲିକିରି ଏ ବର୍ଷର ସ୍ଲୋଗାନ ରହିଛି ଯେ ଏଇଟା ଆମକୁ ବହୁତ ଏସେନ୍ସିଆଲ, ସବୁଦିନ ଦରକାର ହ୍ୟୁମାନ୍ ରାଇଟ୍ସ। କେଉଁ ସମୟରେ ଆମେ ଭାୟୋଲେସନ୍ ସହିପାରିବା ନାହିଁ।
ଆଜ୍ଞା, ମାନବ ଅଧିକାର କେବଳ ଆଇନର ଶବ୍ଦ ନୁହେଁ, ଏହା ଆମ ସମାଜର ଆଧାର ସ୍ତମ୍ଭ। ପ୍ରତ୍ୟେକ ଲୋକ ଯେତେବେଳେ ଅନ୍ୟମାନଙ୍କୁ ସମ୍ମାନ, ସମାନତା ଏବଂ କରୁଣା ଦେଇଥାଏ, ସେଠି ମାନବ ଅଧିକାର ସତ୍ୟରେ ପ୍ରତିଷ୍ଠିତ ହୁଏ। ଆମର ଦାୟିତ୍ୱ ନିଜ ପରିବାରରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଅଧିକାରକୁ ସୁରକ୍ଷା ଦେବା, ସ୍ୱରହୀନଙ୍କ ପାଇଁ ସ୍ୱର ହେବା ଏବଂ ଅନ୍ୟାୟ ବିରୋଧରେ ଦୃଢ଼ ହୋଇ ଠିଆ ହେବା। ତେବେ ଯାଇ ଆମେ ଏକ ସମାନ, ନ୍ୟାୟସଙ୍ଗତ ଓ ମାନବୀୟ ସମାଜ ଗଢ଼ିପାରିବା। ଆମ ଏହି ଷ୍ଟୁଡିଓକୁ ଆଜି ଏହି ମାନବ ଅଧିକାର ଦିବସ ଅବସରରେ ଆସି ଆମ ଶ୍ରୋତାବନ୍ଧୁଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ସାର୍, ନମସ୍କାର।
ନମସ୍କାର।